ଧାରାବାହିକ ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଗୋଟିଏ ଗୋଟିଏ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ଶନିଙ୍କର ଅବସ୍ଥାନ ଉପରେ। ତେବେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଧନୁ ଲଗ୍ନର ପ୍ରଥମ ଭାଗ ଶନି ଅବସ୍ଥାନ କଲେ ଧନୁ ରାଶି ବୃହସ୍ପତିଙ୍କ ପ୍ରଥମ ସ୍ୱଗୃହ। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ବୃହସ୍ପତି ସହ ଶନିଙ୍କ ସମ୍ପର୍କ ଶୁଭ ନୁହେଁ। ତେଣୁ ଶନି ଏଠାରେ ଶାରୀରିକ ପୀଡ଼ା, ଭାତୃବିବାଦ, ମାନସିକ ଚିନ୍ତା ସହ ହେତୁକୁ ଚିନ୍ତା ଇତ୍ୟାଦି ମିଳିଥାଏ। ଧନୁ ଲଗ୍ନର ଦ୍ୱିତୀୟ ଗୃହ ମକର ରାଶି ଶନି ଅବସ୍ଥାନ କଲେ ମକର ରାଶି ସ୍ୱୟଂ ଶନିଙ୍କର ପ୍ରଥମ ସ୍ୱଗୃହ। ମଙ୍ଗଳ ଏଠାରେ ଉଚ୍ଚ ହୁଅନ୍ତି ଏବଂ ବୃହସ୍ପତି ନୀଚ ହୁଅନ୍ତି। ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କଲେ ବ୍ୟକ୍ତି ଅଜସ୍ର କଳାଧନ ପ୍ରାପ୍ତି ସହିତ ଏଥି ନିମନ୍ତେ ନାନା ନିର୍ଯାତନା ସହିବାକୁ ପଡ଼େ। ବ୍ୟକ୍ତି କୁଭାଷୀ ହୁଏ, ଧନ ହେତୁ ବିପଦ ଆସେ। ଶନି ମହାଦଶା ଭୁକ୍ତି ବେଳେ ବ୍ୟକ୍ତି ଶାରୀରିକ ଅସୁସ୍ଥ ହେବାର ସୂଚନା ମିଳିଥାଏ। ଧନୁ ଲଗ୍ନର ତୃତୀୟ ଗୃହ କୁମ୍ଭ ରାଶି ଅବସ୍ଥାନ କଲେ କୁମ୍ଭ ରାଶି ଶନିଙ୍କର ନିଜସ୍ୱ ଦ୍ୱିତୀୟ ସ୍ୱଗୃହ। କୌଣସି ଗ୍ରହ ଏଠାରେ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ଶନି ନିଜ ରାଶି ଥିବା ହେତୁ ଏହି ଲଗ୍ନ ନିମନ୍ତେ କିଛିଟା ଶୁଭ ଫଳ ଦେଇ ସାହସୀ, ବିକ୍ରମ, ଯଶ, ସମ୍ମାନ, ପ୍ରତିଷ୍ଠା, ସଫଳତା ମିଳିଥାଏ। ଧନୁ ଲଗ୍ନ ଚତୁର୍ଥ ଗୃହ ମୀନ ରାଶି ଅବସ୍ଥାନ କରିଥିଲେ ମୀନ ରାଶି ଦ୍ୱିତୀୟ ସ୍ୱଗୃହ। ଏଠାରେ ବୁଧ ନୀଚ ହୁଅନ୍ତି ଏବଂ ଶୁକ୍ର ଉଚ୍ଚ ହୁଅନ୍ତି। ଏଠାରେ ଶନି ଅବସ୍ଥାନ କଲେ ବ୍ୟକ୍ତି ସମ୍ମାନ ପ୍ରତିଷ୍ଠାରେ ନିମ୍ନମୁଖୀ ହୁଏ, ପ୍ରାଥମିକ ଶିକ୍ଷା କଠିନତା ହୁଏ, ଗୃହ ବାହନ ପ୍ରାପ୍ତିର ଅସୁବିଧା ପରିଲକ୍ଷିତ ହୋଇଥାଏ। ଧନୁ ଲଗ୍ନର ପଞ୍ଚମ ଗୃହ ମେଷ ରାଶି ଅବସ୍ଥାନ କରିଥିଲେ ମେଷ ରାଶି ମଙ୍ଗଳଙ୍କର ପ୍ରଥମ ସ୍ୱଗୃହ। ଶନି ଏଠାରେ ନୀଚ ହୁଅନ୍ତି, ରବି ଉଚ୍ଚ ହୁଅନ୍ତି। ଶନି ଏଠାରେ ନୀଚ ହେତୁ ନୀଚ ଫଳ ପ୍ରଦାନ କରନ୍ତି। ସନ୍ତାନ କ୍ଷେତ୍ରରେ ପ୍ରତିବନ୍ଧକ ବା ଅସୁବିଧା, ଉଚ୍ଚଶିକ୍ଷାରେ ଅସୁବିଧା, ଧନ ପ୍ରାପ୍ତିରେ ପ୍ରତିବନ୍ଧକ ଏବଂ ଭ୍ରାତୃ ବିବାଦ ଉପୁଜିଥାଏ। ଧନୁ ଲଗ୍ନର ଷଷ୍ଠ ଗୃହ ବୃଷ ରାଶି ଅବସ୍ଥାନ କରିଥିଲେ ବୃଷ ରାଶି ଶୁକ୍ରଙ୍କର ପ୍ରଥମ ସ୍ୱଗୃହ, ଶନିଙ୍କର ଏହା ମିତ୍ର ଗୃହ। ଏଠାରେ ଚନ୍ଦ୍ର ଉଚ୍ଚ ହୁଅନ୍ତି, ଏଠାରେ କୌଣସି ଗ୍ରହ ନୀଚ ହୁଅନ୍ତି ନାହିଁ। ଶୁକ୍ର ଏବଂ ଶନିଙ୍କର ମିତ୍ର ଗ୍ରହ ହେତୁ ଶନି ଷଷ୍ଠ ହେତୁ ଏଠାରେ ଶନି କିଛି ପରିମାଣରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଦୁର୍ଘଟଣା, ଗୁପ୍ତ ଶତ୍ରୁ, ଅର୍ଥଭାବ ଲାଗି ରହିଥାଏ। ଧନୁରାଶିର ସପ୍ତମ ଗୃହ ମିଥୁନ ରାଶିରେ ଅବସ୍ଥାନ କଲେ ମିଥୁନ ରାଶି ବୁଧଙ୍କର ପ୍ରଥମ ସ୍ୱଗୃହ। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ମିଥୁନ ରାଶି ସ୍ୱାମୀ ବୁଧ ଶନିଙ୍କର ମିତ୍ର ହେତୁ ଏଠାରେ ଶନି ଏକ ପ୍ରକାର ମିଶ୍ର ଫଳ ପ୍ରଦାନ କରନ୍ତି, କିନ୍ତୁ ବିଳମ୍ବରେ ଭାଗ୍ୟ ଉଦୟ, ବିବାହ କ୍ଷେତ୍ରରେ ଅସୁବିଧା, ଶାରୀରିକ ମାନସିକ ଅସ୍ଥିରତା ଦେଖିବାକୁ ପଡ଼ିପାରେ। ଧନୁ ଲଗ୍ନର ଅଷ୍ଟମ ଗୃହ କର୍କଟ ରାଶିରେ ଅବସ୍ଥାନ କଲେ କର୍କଟ ରାଶି ଚନ୍ଦ୍ରଙ୍କ ଏକମାତ୍ର ସ୍ୱଗୃହ। ଏଠାରେ ବୃହସ୍ପତି ଉଚ୍ଚ ହେଲା ବେଳେ ମଙ୍ଗଳ ନୀଚ ହୁଅନ୍ତି। ଶନି ଚନ୍ଦ୍ରଙ୍କ ସହ ସମ ସମ୍ପର୍କ ହେତୁ ଶନି ଅତି ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ। ବ୍ୟକ୍ତି ଶାରୀରିକ ମାନସିକ ନିର୍ଯାତନା ଭୋଗ ଦେଇ ଏବଂ ଦୁର୍ଘଟଣାକୁ ଏଡ଼ାଇ ଦେଇ ନପାରେ। ଧନୁଲଗ୍ନର ନବମ ଗୃହ ସିଂହ ରାଶିରେ ଅବସ୍ଥାନ କଲେ ସିଂହ ରାଶି ରବିଙ୍କର ଏକମାତ୍ର ସ୍ୱଗୃହ। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ଏହି ରାଶିର ସ୍ୱାମୀ ରବିଙ୍କ ସହ ଶନିଙ୍କର ଶତ୍ରୁ ସମ୍ପର୍କ ଶନି ଏଠାରେ ବିଶେଷ ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ, କିନ୍ତୁ ନବମ ସ୍ଥାନ ହେତୁ କିଛିଟା ଉପଶମ ମିଳେ। ଭାଗ୍ୟ ଉଦୟରେ ବିଳମ୍ବ ହେବା, ସବୁ କାର୍ଯ୍ୟରେ ମାନସିକ ଅଶାନ୍ତି ଗତି କରିବାକୁ ପଡ଼ିବେ। ଧନୁ ଲଗ୍ନର ଦଶମ ଗୃହ କନ୍ୟା ରାଶିରେ ଅବସ୍ଥାନ କରିଥିଲେ କନ୍ୟା ରାଶି ବୁଧଙ୍କର ଦ୍ୱିତୀୟ ସ୍ୱଗୃହ। ଏଠାରେ ବୁଧ ସ୍ୱୟଂ ଉଚ୍ଚ ରାଶିରେ ଉଚ୍ଚ ହୁଅନ୍ତି, ଶୁକ୍ର ନୀଚ ହୁଅନ୍ତି। ବୁଧ ଶନିଙ୍କ ମିତ୍ର ଗ୍ରହ ହେତୁ ଶନି ଏଠାରେ ଶୁଭ ଫଳ ପ୍ରଦାନ କରିଥାନ୍ତି। କର୍ମକ୍ଷେତ୍ରରେ ଧନଲାଭ, ସଫଳତା ମିଳିବା ସହ ସମୟ ସମୟ ଆର୍ଥିକ ଅସୁବିଧା ଦେଇ ଭୋଗ କରିବାକୁ ପଡ଼ିପାରେ। ଧନୁ ଲଗ୍ନରେ ଏକାଦଶ ଗୃହ ତୁଳା ରାଶି ଶନି ଅବସ୍ଥାନ କରିଥିଲେ ତୁଳା ରାଶି ଶୁକ୍ରଙ୍କ ଦ୍ୱିତୀୟ ଶୁକ୍ର। ଏଠାରେ ଶନି ସ୍ୱୟଂ ଉଚ୍ଚ ହୁଅନ୍ତି ଏବଂ ରବି ଏଠାରେ ନୀଚ ହୁଅନ୍ତି। ଶୁକ୍ର ଶନିଙ୍କ ପରମିତ୍ର ହେତୁ ଏଠାରେ ଶନି ଶୁଭ ଫଳ ଦେଇ। ଏଠାରେ ଶନି ଉଚ୍ଚ ହେତୁ କର୍ମକ୍ଷେତ୍ରରେ ସଫଳତା, ଅର୍ଥଲାଭ, ଖଣିଜ ଦ୍ରବ୍ୟ ଲାଭ, କ୍ରୟ ବିକ୍ରୟ ବ୍ୟବସାୟ ମଧ୍ୟ ଲାଭ ମିଳିଥାଏ। ଧନୁ ଲଗ୍ନର ଦ୍ୱାଦଶ ଗୃହ ବିଛା ରାଶିରେ ଶନି ଅବସ୍ଥାନ କରିଥିଲେ ବିଛା ରାଶି ମଙ୍ଗଳଙ୍କ ଦ୍ୱିତୀୟ ଶୁକ୍ର। ଏଠାରେ ଚନ୍ଦ୍ର ନୀଚ ହୁଅନ୍ତି ଏବଂ କୌଣସି ଗ୍ରହ ଉଚ୍ଚ ହୁଅନ୍ତି ନାହିଁ। ବିଛା ରାଶିର ଅଧିପତି ମଙ୍ଗଳଙ୍କ ସହ ଶନିଙ୍କ ସମ୍ପର୍କ ତିକ୍ତ ହେତୁ ଅଯଥା ଯାତ୍ରା, ଖର୍ଚ୍ଚାନ୍ତ ଓ କ୍ଷତି ସହିବାକୁ ପଡ଼ିଥାଏ।